ସହି ହେଉନାହିଁ, ସହି ହେଉନାହିଁ ଆଉ ଭୋକର ଯନ୍ତ୍ରଣା। 3 ଦିନ ହେବ ପେଟରେ ପାଣି ଟୋପାଏ ବି ପଡ଼ିନି। ଲାଗୁଛି ଯେମିତି ପ୍ରାଣଟା ମୋର ଚାଲିଯିବ। ହେ ପ୍ରଭୁ କହ୍ନେଇ ଠାକୁର, ତୁମେ ମତେ ସାହା ହୁଅ ପ୍ରଭୁ, ତୁମେ ମତେ
ନାଇଁ, ନାଇଁ, ନାଇଁ। ଆଉ ଥରଟେ, ଆଉ ଥରଟେ ସେ କହ୍ନେଇ ନାମଟା ତୁଣ୍ଡରେ ଉଚ୍ଚାରଣ କଲେ ତୋ ଗଳା କାଟି ରକ୍ତ ପାନ କରିବି ବେ, ରକ୍ତ ପାନ କରିବି, ରକ୍ତ। ବିଜୟ, ପୁତନାର ପୁତ୍ର ବିଜୟ। ଗରିବ ଜାତକ ନାହିଁ ବେ, ସଦାବେଳେ ବିଜୟ। ଶୁଣ, ସେ ପାପିଷ୍ଠ କହ୍ନେଇଟା ହେଉଛି ମୋର ଚିର ଶତ୍ରୁ। ଆଉ ସେ ପାପିଷ୍ଠ ନାମଟା ଯେ ତୁଣ୍ଡରେ ଉଚ୍ଚାରଣ କରିବ, ସେଇଟା ମଧ୍ୟ ମୋର ଚିର ଶତ୍ରୁ ବେ, ଚିର ଶତ୍ରୁ।
ଯାହାଙ୍କ ନାମକୁ ତୁଣ୍ଡରେ ଧରିଲେ ସବୁ ପାପ ହୋଇଯାଏ ମୁକ୍ତି, ତୁମେ ପୁଣି ତାଙ୍କୁ ଘୃଣା କରୁଛ, ଘୃଣା?
ପାପ ପୁଣ୍ୟ, ପାପ ପୁଣ୍ୟ ହଉଛି ଏ ମନୁଷ୍ୟ ମାନଙ୍କର ଗୋଟାଏ ଗୋଟାଏ କଳ୍ପନା। ଆଉ ସେ କଳ୍ପନାକୁ ନେଇ କେହି କେବେ କାମ କରିନଥାନ୍ତି। ଆଜି ମୁଁ ଯାହା କହିବି, ମୋ କାମଟା ତୁ କରିବୁ। ଆଉ ଯଦି ମୋ କଥାରେ ଟିକେ ଏପଟ ସେପଟ କରିବୁ, ପରିଣାମଟା ପୁରା ଭୟଙ୍କର କରିଦେବେ, ପୁରା ଭୟଙ୍କର। ଯଦି ବଞ୍ଚିବାକୁ ଚାହୁଁଛୁ, ତୋ ମା ପାଖକୁ ଯିବାକୁ ଚାହୁଁଛୁ, ତାହେଲେ ମୁଁ ତ ଭଲରେ ଭଲରେ କହୁଛି, ଭୁଲିଯା ସେ ଗୌର କୃଷ୍ଣର ନାମ। ଆଉ ଆଜିଠୁ ଉଚ୍ଚାରଣ କରିବୁ, ଜୟ ମା ପୂତନୈ ନମଃ, ପୂତନୈ ନମଃ, ପୂତନୈ ନମଃ। ମାରିଦେବି। କାହିଁକି ନା ମୋ ଶତ୍ରୁର ନାମଟା ତୁଣ୍ଡରେ ଉଚ୍ଚାରଣ କରୁଛୁ ବେ? ମୁଁ ତୋତେ କହିଥିଲି ନା, ମୋ ତାପରେ ରାଜି ନହେଲେ ପରିଣାମଟା ପୁରା ଭୟଙ୍କର କରିଦେବେ, ପୁରା ଭୟଙ୍କର।
ଛାଡ଼ିଦେ ବାବୁ, ମୁଁ ମୋ ମା ପାଖକୁ ଚାଲିଯିବି।
ଯିବୁ ତ ନିଶ୍ଚୟ। ମୋ ପ୍ରସ୍ତାବରେ ରାଜି ହେଲେ ମୁଁ ନେଇ ତୋତେ ତୋ ମା ପାଖରେ ଛାଡ଼ିଦେବି, ତା ନହେଲେ ପିଠିରୁ ଚମଡ଼ାଟା ଉତାରି ଦେବି। କହ, ଶ୍ରୀ ମା ପୁତନୈ ନମଃ।
କୃଷ୍ଣାୟ ନମଃ।
ପୁତନୈ ନମଃ।
କୃଷ୍ଣାୟ ନମଃ।
ପୁତନୈ ନମଃ।
କୃଷ୍ଣାୟ ନମଃ।
ମାରି ଦେବି।